ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ପରିବାର ତରଫରୁ ଧନ୍ୟବାଦ। ଦିନେଶ ଜାଲି ଆଳୁପଟଣା, ସେ ମହାଶୟ 20 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ପରିବାର ତରଫରୁ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ଟିକେ କହିଥିଲି, ମହାବୀର ଭଜନ ସନ୍ଧ୍ୟା ତାର ଭଜନ ପରିବେଷଣ କରିବା, ମଞ୍ଚ ପରିବେଷଣ କରିବା ବଡ଼ କଥା ନୁହେଁ। ଏ ଅଞ୍ଚଳର ପ୍ରତିଭାକୁ ଲୋକଲୋଚନକୁ ଆଣିବା ତାର ମୂଳ ଲକ୍ଷ୍ୟ। ତେଣୁ ସେଥିର ସାରଥି ହେଉଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କର ଯୋଉ ଭଲ ପାଇବା ଅଛି, ସାହାଯ୍ୟ ସହାନୁଭୂତି ଅଛି, ନିଶ୍ଚିତ ରୂପେ ଏଇଭଳି ପ୍ରତିଭାଙ୍କୁ ଆଣି ଆମେ ମଞ୍ଚ ଉପରେ ଉପସ୍ଥାପନା ଆପଣଙ୍କ ପାଖରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରୁଛୁ। ଏହି ଶିଶୁ ପ୍ରତିଭା ଆପଣମାନଙ୍କୁ ଗାଇ ଶୁଣେଇବେ ଗୋଟେ ଭକ୍ତିପୂର୍ଣ୍ଣ ସଙ୍ଗୀତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍ସାହିତ ପାଇଁ ଗୋଟେ ଜୋରଦାର କରତାଳି ଆଶା କରୁଛି। ତେଣୁ ଆପଣମାନଙ୍କର ସେଇ ପ୍ରିୟ କଣ୍ଠଶିଳ୍ପୀକୁ ଡାକିବା, ୟାପରେ କାର୍ଯ୍ୟକ୍ରମକୁ ସ୍ପିଡ କରିବା। ଆପଣମାନେ ନାଚିବେ ଏବଂ ସିଏ ମଧ୍ୟ, କଣ୍ଠଶିଳ୍ପୀ ମଧ୍ୟ ନାଚିବେ ଆପଣଙ୍କ ସହିତ। ଜୟ ଜଗନ୍ନାଥ।
କଣ କହିଲ? ହଁ, ନିଲେଶ 100 ଟଙ୍କା ଦେଲା।
ଖୋଜିଲି ପାଇଲି ତୋତେ ଶୁଣିଲି ଆସିଛୁ ତୁ ବ୍ରହ୍ମଗିରି। ଆପଣା ଛାଡ଼ି ବାଟ ଚକିରି। ଖୋଜିଲି ପାଇଲି ତୋତେ ଶୁଣିଲି ଆସିଛୁ ତୁ ବ୍ରହ୍ମଗିରି।
ପ୍ରତିଭାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ତ ଆପଣମାନେ ଜାଣିଥିବେ, ଅବଢ଼ା ଖାଇ ବାଣ୍ଟୁଛ କ୍ଷୀରି, ଅଲାରନାଥ ବେଶକୁ ଧରି ସେଇ।